ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଦୁଇଟି ସ୍ଥାନରୁ ଜବତ ହୋଇଛି 43 କଇଁଚ। ଚୋରା କଇଁଚ କାରବାରରେ ଚାରି ଜଣଙ୍କୁ ଅଟକ ରଖାଯାଇଛି। ସେମାନେ ହେଲେ ଏମ୍ଭି 96 ଗାଁର ବିଶ୍ୱଶୀଲ ବଲାଇ ସରକାର, ଏମ୍ଭି 65 ଗାଁର ସାଗର ମଲ୍ଲିକ ଓ ବିପୁଲ ମିର୍ଜା। ବାହାରୁ କଇଁଚ ଆଣି ଏମାନେ ଚୋରାରେ ବିକ୍ରି କରୁଥିବା ବେଳେ ଚଢ଼ଉ କରିଥିଲା ବନ ବିଭାଗ। ମୋଟୁ ରେଞ୍ଜର ବଳରାମ ନାୟକ, ଏମ୍ଭି 69ର ଫରେଷ୍ଟର ଶିବାଜୀ ମଣ୍ଡଳ, ବିଦ୍ୟୁତ ବିଶ୍ୱାସ, ଫରେଷ୍ଟ ଗାର୍ଡ ସୁମିତ ବିଶ୍ୱାସ ଓ ମମତା ବିଷୋୟୀ ପ୍ରମୁଖ ଏହି ଚଢ଼ଉରେ ସାମିଲ ହୋଇଥିଲେ। ଏପିଭି 83 ଗାଁର ନିକଟରୁ 23ଟି ଓ ଏମ୍ଭି 42 ଗାଁ ନିକଟରୁ 20ଟି କଇଁଚ ଜବତ କରାଯାଇଥିଲା। ଶ୍ରୀ ନାୟକଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତମାନେ ଏସବୁ କଇଁଚ ଆନ୍ଧ୍ରରୁ ଆଣୁଥିଲେ, ସ୍ଥାନୀୟ ଅଞ୍ଚଳରେ ଚୋରାରେ ବିକ୍ରି କରୁଥିଲେ। ସେମାନଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଏହି କାରବାରରେ ଆଉ କେଉଁମାନେ ସାମିଲ ଅଛନ୍ତି ତାହା ଜାଣିବା ଲାଗି ଉଦ୍ୟମ ଜାରି ରହିଛି। ଅଭିଯୁକ୍ତମାନଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରାଯିବ। ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।